ଚାରିଦ୍ୱାର ଖୋଲିବା ପାଇଁ ଗୋଟିଏ ବଡ଼ ଧରଣର ଦାବି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ପୂର୍ବରୁ ସେବାୟତ ମଧ୍ୟ କହୁଥିଲେ, ବୁଦ୍ଧିଜୀବୀ କଥା କହୁଥିଲେ ଏବଂ ପୁରୀରେ ଶ୍ରଦ୍ଧାଳୁ ମଧ୍ୟ ଦାବି ଉଠାଉଥିଲେ ଯେ କରୋନା ପରେ ପାଖାପାଖି 2 ବର୍ଷ ହେଲା ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ ରହିଛି। ଗୋଟିଏ ଦ୍ୱାର ଦେଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାବାହୁକୁ ଦର୍ଶନ କରୁଛନ୍ତି ଏବଂ ଯାହାଫଳରେ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ୁଛି ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ଏବଂ ଖରା, ବର୍ଷା, ଶୀତ, କାକରରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଶ୍ରଦ୍ଧାଳୁ, ଯାହାକୁ ନେଇ ବିଭିନ୍ନ ମହଲରେ ଗୋଟିଏ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଏବଂ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଇଛି, ସେଠି ମଧ୍ୟ ପ୍ରସଙ୍ଗ ଉଠିଛି ଯେ ଗୋଟେ ଉଦ୍ବେଗ ଜଣାଇଛନ୍ତି ସେବାୟତ ଯେ କାହିଁକି ସରକାର ଇଏ ଚାରି ଦ୍ୱାର ଖୋଲୁନାହାନ୍ତି ବା ତିନି ଦ୍ୱାର ଖୋଲି ନାହାନ୍ତି, ଯାହାକୁ ନେଇ ଅନେକ ସମୟରେ ଗୋଟେ ବିତର୍କ ସୃଷ୍ଟି ହେଇଛି। କିନ୍ତୁ ଏସବୁ ଭିତରେ ଆଜି କଂଗ୍ରେସ ମଧ୍ୟ ପ୍ରେସମିଟ୍ କରିଛି ଆଉ ସରକାରକୁ ମଧ୍ୟ ଚେତାବନୀ ଦେଇଛି, ଯଦି କାର୍ତ୍ତିକ ମାସ ଭିତରେ ଯଦି ତିନି ଦ୍ୱାର ନ ଖୋଲେ ତାହେଲେ ଆଗାମୀ ଦିନରେ ପ୍ରତିବାଦ କରାଯିବ। ଏପରିକି ଆସନ୍ତା 16 ତାରିଖରେ କଂଗ୍ରେସ ଶରଧାବାଲିରେ ପ୍ରତିବାଦ କରିବ, ଧାରଣାରେ ବସିବ। ଏବଂ ଏସବୁ ଭିତରେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ସରକାର ବିଚାର ବିମର୍ଶ କରୁଛନ୍ତି, ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନେକ କାର୍ଯ୍ୟ ହାତକୁ ନିଆଯାଇଛି, ତେଣୁ ମନ୍ଦିର ଚାରିପଟେ କାମ ହେଉଛି, ତେଣୁ ତା ପାଇଁ ବନ୍ଦ ରହିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦିଅ, ଯେଉଁ କଥା କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକ ଆଜି ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛନ୍ତି, ଗର୍ଭଗୃହର ମରାମତି ସଂକ୍ରାନ୍ତରେ କଥା କହିଛନ୍ତି, ଚାରିଦ୍ୱାର ଖୋଲିବା ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ଯଦି ନ ଖୋଲନ୍ତି ତାହେଲେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର କରାଯିବ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି, ଖାଲି କଂଗ୍ରେସ କହିନି, ସେବାୟତ ଯେଉଁ କଥା ପୂର୍ବରୁ କହୁଥିଲି, ସେବାୟତ ଦାବି କରିଛନ୍ତି, ଅନ୍ୟପଟେ ମଧ୍ୟ ଅନେକ ସଂଗଠନ ଦାବି କରିଛନ୍ତି, ଜଗନ୍ନାଥ ସେନା ମଧ୍ୟ ଦାବି କରିଛନ୍ତି, ଯେହେତୁ ଆଗାମୀ କିଛି ଦିନ ପରେ କାର୍ତ୍ତିକ ମାସ ପଡ଼ିବ, ହବିଷ୍ୟାଳୀଙ୍କର ଭିଡ଼ ଜମିବ, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ, ଲମ୍ବା ଲାଇନ୍ ହେବ, ତେଣୁ ଇଏ ଗୋଟିଏ ବାଧା ସୃଷ୍ଟି ହେବ, ଭଗବାନ ଆଉ ଭକ୍ତଙ୍କ ଭିତରେ ଲମ୍ବା ସମୟ ଲାଗିବ। ଏବଂ କଂଗ୍ରେସ ଚେତାବନୀ ଦେଇଛି 16 ତାରିଖରେ ଶରଧାବାଲିରେ ପ୍ରତିବାଦ କରିବ। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି ସରକାର ବିଚାର ବିମର୍ଶ କରୁଛନ୍ତି, ମନ୍ଦିର ଚାରିପାଖ କାମ ସରିବା ପରେ ପଦକ୍ଷେପ ନେବେ। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଯେ କଂଗ୍ରେସ କ'ଣ ନିର୍ଦ୍ଦିଷ୍ଟ ଭାବେ କହିଛି, ଅନ୍ୟପଟେ ଆଇନ ମନ୍ତ୍ରୀ କ'ଣ କହିଛନ୍ତି, ସେ ସଂକ୍ଷିପ୍ତ ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
ପୁରୀ ମନ୍ଦିର ଯେଉଁ ଚାରିଟା ଦ୍ୱାର ଅଛି, ସେ ଦ୍ୱାର ଖୋଲିବା ପାଇଁ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବେ ଦାବି ହେଇଛି ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁଟା ତାଙ୍କର ଏକ୍ଜିକ୍ୟୁଟିଭ ବଡିରେ ମଧ୍ୟ ପାସ୍ କରିକରି ସେମାନେ ତାଙ୍କର ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ବିଜେଡି ସରକାର ଯଦି ଚାରି ଦ୍ୱାର ଖୋଲିବା ପାଇଁ ଆଗ୍ରହ ପ୍ରକାଶ ନ କରିବେ ଏବଂ କାର୍ତ୍ତିକ ମାସ ଆସିବା ପୂର୍ବରୁ ଏଟାକୁ ଖୋଲିବା ପାଇଁ ଆମ ତରଫରୁ ଦାବି ହେଉଛି।
ସୁବିଧା ଦୃଷ୍ଟିରୁ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ଯେତିକି ବି ଏବେ ଯେତିକି ଚାରିପାର୍ଶ୍ୱ ଯେଉଁଟା ତିଆରି ହେଉଛି, ସେଇଟା ହେଲା ପରେ ଭକ୍ତମାନଙ୍କ ସୁବିଧା ଦୃଷ୍ଟିରେ ତାକୁ ନିଷ୍ପତ୍ତି ନିଆଯାଇପାରିବ। ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତାକୁ ନିଷ୍ପତ୍ତି ନେବ।
ଏ ଘଟଣାକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକଟ କରାଯାଉଛି। ତା ସହିତ ଆଉ ଗୋଟିଏ କଥା କୁହାଯାଉଛି ଯେ କାହିଁକି ଖୋଲା ଯାଉନି ଏବଂ କାହିଁକି ଭକ୍ତ ଭଗବାନଙ୍କ ଭିତରେ ଗୋଟେ ବାଧକ ସୃଷ୍ଟି କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ସେବାୟତ ବିନାୟକ ଦାସ ମହାପାତ୍ର ସାମିଲ ହେଉଛନ୍ତି ଏବଂ ଶରତ ଚନ୍ଦ୍ର ମହାନ୍ତି ସେବାୟତ ଆମ ସହିତ ସାମିଲ ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିନାୟକ ଦାସ ମହାପାତ୍ରଙ୍କ ଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା। ବିନାୟକ ବାବୁ, ଯେ କରୋନା ପରେ ତିନି ଦ୍ୱାର ବନ୍ଦ ରହିଛି, ଆଗକୁ କାର୍ତ୍ତିକ ମାସ ରହୁଛି, ହବିଷ୍ୟାଳି ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ଯାହାଫଳରେ ଗୋଟିଏ ଲମ୍ବା ଲାଇନ୍ ସିଂହଦ୍ୱାର ସମ୍ମୁଖରେ ଦେଖିବା ପାଇଁ ମିଳିବ। ତେଣୁ ଆପଣ ମଧ୍ୟ ପୂର୍ବରୁ ଦାବି କରୁଥିଲେ, ପରିଚାଳନା କମିଟି ବୈଠକରେ ମଧ୍ୟ ପ୍ରସ୍ତାବ ରଖିଥିଲେ, କିନ୍ତୁ କାହିଁକି ବିଳମ୍ବ ହେଉଛି ଯେ ସରକାର କହୁଛନ୍ତି ଆମେ ବିଚାର ବିମର୍ଶ କରୁଛୁ, ଆଉ କେତେ ବିଚାର ବିମର୍ଶ ସରକାର କରିବେ?
ଶୁଣନ୍ତୁ, ଗୋଟେ ଚାରିଦ୍ୱାରକୁ କ'ଣ ପାଇଁ ବନ୍ଦ କରାଗଲା? ଚାରିଦ୍ୱାରକୁ ବର୍ତ୍ତମାନ ଯେତେବେଳେ ଆମର 1918 ମସିହାରେ ଯେତେବେଳେ 22 ପାହାଚ ଖୋଳି ଦିଆଗଲା ଏବଂ ଧାଡ଼ିର ବ୍ୟବସ୍ଥା ଯେତେବେଳେ ଆସିଲା ଏବଂ ଧାଡ଼ିକି ଯେଉଁମାନେ ସବୁ ଯାଇକିରି, ଯେଉଁ ଆଇଏଏସ୍ ଅଫିସର ମାନେ ଯାଇକିରି ବୁଲିକିରି ବିଭିନ୍ନ ଦେବାଦେବୀ ମନ୍ଦିର ସାରା ଦକ୍ଷିଣ ଭାରତରେ ବୁଲିକିରି ବିଭିନ୍ନ ଧର୍ମାନୁଷ୍ଠାନ ଭାରତ ବର୍ଷରେ ବୁଲିକିରି ସେମାନେ ଆସିଲେ।
ଆସିକି ଗୋଟେ ବ୍ୟବସ୍ଥା କଲେ ଏଠି ଧାଡ଼ି। କିନ୍ତୁ ଜଗନ୍ନାଥ ମନ୍ଦିରରେ ଧାଡ଼ିର କୌଣସି ବ୍ୟବସ୍ଥା ନାହିଁ। ଏଠି ଦର୍ଶନର ନାଁ ହଉଛି ସାହାଣ ମେଲା। ଏଠି ଶହ ଶହ ଲୋକ ଗୋଟେ ସୁଅରେ ପଶିବେ, ବାହାରିବେ, ଗୋଟେ ପୂର୍ବ ଦ୍ୱାର ପଶିବେ, ଚାରି ଦ୍ୱାର ପଶିବେ, ଚାରି ଦ୍ୱାର ବାହାରିବେ। ତେଣୁକରି ଏ ସିଷ୍ଟମ ବହୁତ ଦୀର୍ଘ ଦିନ ଧରି ଚାଲିଥିଲା। ତେଣୁକରି ଆକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଯୋଉ ପ୍ରକାର ଭାବରେ ଚକ୍ରାନ୍ତ ସେମାନେ କରିକିରି ଚାରି ଦ୍ୱାରକୁ ବନ୍ଦ କଲେ।
କିନ୍ତୁ ବିନାୟକ ବାବୁ, ସରକାର ପକ୍ଷରୁ ଯୁକ୍ତି ଏହା ଯେ ଯେହେତୁ ପରିକ୍ରମା ପ୍ରକଳ୍ପ ଗୋଟେ ବ୍ୟାପକ ପ୍ରକଳ୍ପ କାର୍ଯ୍ୟକ୍ରମ ନିଆଯାଉଛି, ତେଣୁ ଅସୁବିଧା ହେଉଛି, ଯେଉଁ କଥା ବିଭାଗୀୟ ମନ୍ତ୍ରୀ ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ନା ନା, ଶୁଣନ୍ତୁ, ପରିକ୍ରମା ପ୍ରକଳ୍ପ ସାଙ୍ଗରେ କଥା, ପରିକ୍ରମା ପ୍ରକଳ୍ପ ହେଲେ ବି ଲୋକ ଚାରି ଦ୍ୱାର ପଟେ ଯାଇପାରିବେ, ଆସିପାରିବେ, କୌଣସି ଅସୁବିଧା ହେବ ନାହିଁ। ଆମ କହିବା କଥା, ସରକାରଙ୍କର ବର୍ତ୍ତମାନ ଗୋଟେ ଜିଦି, ଚାରି ଦ୍ୱାର କାହିଁକି ଆମେ ଖୋଲିବୁ, ପୂର୍ବ ଦ୍ୱାର ପଟେ ଯିବେ, ସବୁ ଦ୍ୱାର ପଟେ ବାହାରିବେ। ବର୍ତ୍ତମାନ ଧାଡ଼ିକି ଏଇଭଳି ଅବସ୍ଥାରେ କରିଛନ୍ତି, ଧାଡ଼ି ପାଇଁ କୌଣସି ବ୍ୟବସ୍ଥା ନାହିଁ ଭକ୍ତମାନଙ୍କର। ସେମାନେ ଯୋଉମାନେ ଏଇ ସବୁ ସିଷ୍ଟମକୁ ଲାଗୁ କଲେ, ସେମାନେ ଜାଣିବା ଦରକାର। ଆପଣ ତିରୁପତିରେ ଦେଖିବେ ଧାଡ଼ି ହେଇଛି, ଲୋକ ଯାଉଛନ୍ତି, 5 ମିନିଟ ଗୋଟେ ଜାଗାରେ ବସିବେ, ଗୋଟେ ଜାଗାରେ ପରିଷ୍କାର କରିବେ, ପାଣି, ଲାଇଟ୍, ଫ୍ୟାନ୍, ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଅଛି। ତେଣୁକରି ଏଇଟା ଜଗନ୍ନାଥ ମନ୍ଦିରରେ ପ୍ରଯୁଜ୍ୟ ନୁହେଁ। ତେଣୁକରି ଏଠି ଆପଣମାନଙ୍କର ଲୋକମାନଙ୍କୁ ଏଭଳି ଭାବରେ ସେଠି ରଖାଯାଉଛି, ମହାପ୍ରଭୁଙ୍କର ବଲ୍ଲଭ ସମୟରେ, ମହାସ୍ନାନ ହେବା ସମୟରେ ତା ଭିତରକୁ ଛାଡୁନାହାନ୍ତି। ତେଣୁକରି ବାହାର ଦୌଡ଼କୁ, ଭିତର ବେଢାକୁ ଛାଡୁନାହାନ୍ତି କି ବାହାର ବେଢାକୁ ଛାଡୁନାହାନ୍ତି।
ଶ୍ରୀଯୁକ୍ତ ଶରତ ମହାନ୍ତି, ଓକେ, ଫେରୁ ସାର୍। ଶ୍ରୀଯୁକ୍ତ ଶରତ ମହାନ୍ତି, ଯେତେବେଳେ ମନ୍ଦିର ପ୍ରଶାସନ କ'ଣ ପୋଷାକ ଶ୍ରଦ୍ଧାଳୁ ଭକ୍ତ ପିନ୍ଧିବେ ତା ପାଇଁ ଯେତେବେଳେ ନୀତି ନିର୍ଦ୍ଧାରଣ କରାଯାଉଛି, କିନ୍ତୁ ଭକ୍ତଙ୍କ ସୁବିଧା କଥା, ଭକ୍ତ ଯେଉଁ ସମସ୍ୟା ଭୋଗୁଛନ୍ତି, ବର୍ଷା, ଶୀତ, କାକର, ଲମ୍ବା ଲାଇନରେ ରହିବା ପାଇଁ ପଡ଼ୁଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁଛି, ଏ କଥାରେ ସରକାର କାହିଁକି ଦୃଷ୍ଟି ଦେଉନାହାନ୍ତି?
ସିଂହଦ୍ୱାରେ ଭିଡ଼ା ଭିଡ଼ି ଗର୍ଜୁ ଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଇଏ ହେଉଛି ସାହାଣ ମେଲା ସଂସ୍କୃତି, ଯାହାକି ମୋ ପୂର୍ବରୁ ବିନାୟକ ଭାଇ କହୁଥିଲେ। ଇଏ ସ୍ଥାନରେ ଯଦି ଆମେ ଲମ୍ବା ଧାଡ଼ିରେ ଯିବା, ତାହେଲେ ହେଲିପ୍ୟାଡ୍ ତାଳବଣିଆ ପର୍ଯ୍ୟନ୍ତ ଲାଇନ୍ ଲାଗିଯିବ। ଆଜିର ଶ୍ରଦ୍ଧାଳୁ କାଲି ମଧ୍ୟ ଦର୍ଶନ ପାଇବେନି। ଇଏ ହେଲା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଇଏ ବିଶ୍ୱ ଦରବାରରେ ଆଗରୁ ଆମକୁ ଆମର ପରମ୍ପରା ସୃଷ୍ଟି କରିଛି, ଚାରି ଦୁଆର ଦେଇକିରି ଲୋକମାନେ ଯାହାକୁ ଯୋଉ ପଟେ ସୁବିଧା, ସମସ୍ତେ ଯେ ଦର୍ଶନ ଉନ୍ମୁଖୀ ହୋଇକିରି ଯାଆନ୍ତି ତା ନୁହଁ। ଅନେକ ଲୋକଙ୍କର ଅନେକ କାର୍ଯ୍ୟ ରହିଥାଏ। କିଏ ପିତୃଶ୍ରାଦ୍ଧ ଦେବାକୁ 22 ପାହାଚ ଯାଇଥାନ୍ତି, କିଏ 22 ପାହାଚରେ ଗଡ଼ିବାକୁ ଯାଇଥାନ୍ତି, କିଏ ଆନନ୍ଦ ବଜାରରୁ ମହାପ୍ରସାଦ ଆଣିବାକୁ ଯାଇଥାନ୍ତି, କିଏ ଅନ୍ୟ କୌଣସି କାମରେ ଯାଇଥାନ୍ତି। ଏଠି ଗୋଟିଏ ସଂକୀର୍ଣ୍ଣ ପଥ ବାଟ ଦେଇକିରି ବାଧ୍ୟ କରିବାଟା ସମୀଚୀନ ନୁହଁ। ଯଦି ବିଚାର ବିମର୍ଶ ଚାଲିଛି, ଆମେ ମଧ୍ୟ ସେ କଥାରେ ଏକମତ। ଯେହେତୁ ପରିକ୍ରମା ମାର୍ଗ ବର୍ତ୍ତମାନ ନିର୍ମାଣ ଅଗ୍ରସର ଭାବରେ ଚାଲିଛି, କୋଉଠି ଖାଲ ଅଛି, କୋଉଠି ଚିପ୍ସ ଅଛି, କୋଉଠି ବଜା ଅଛି, କୋଉଠି ପାଣି ଜମିଛି, ତେଣୁ ଏ ସମୟ ପାଇଁକା ଭକ୍ତମାନଙ୍କୁ କିଛି ବିରାମ ଦେବା ଦରକାର। କିନ୍ତୁ ଏ କାର୍ଯ୍ୟ ତୁରନ୍ତ ସମାଧାନ ହେବା ଆବଶ୍ୟକ।
କିନ୍ତୁ କଥା ଉଠୁଛି ଏଇଥିପାଇଁ, ଯେତେବେଳେ ଆଗକୁ କାର୍ତ୍ତିକ ମାସ, ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ହବିଷ୍ୟାଳୀଙ୍କର ଭିଡ଼ ହେବ, ତେଣୁ ଯେଉଁ ବଡ଼ ଦାଣ୍ଡରେ ଗୋଟେ ଲମ୍ବା ଲାଇନ୍, ଗହଳି ଚହଳି ହେବ, ତେଣୁ ଲୋକମାନଙ୍କର ଅସୁବିଧା ନ ହେବ, ଯାହାକୁ ନେଇ ଗୋଟେ ଉଦ୍ବେଗ ସବୁ ମହଲ ପ୍ରକଟ କରୁଛନ୍ତି।
ଭକ୍ତମାନେ ଦେଖନ୍ତୁ, ସେଇ କଥା ହିଁ ମୁଁ କହିବାକୁ ଯାଉଛି। ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ବାଳଧୂପ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଥାଏ। ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏଠି ସରକାର ସୁବିଧା କରୁଛନ୍ତି ହଜାର ହଜାର ବୁଢ଼ୀ ମା ମାନଙ୍କୁ ମାଙ୍କର ଆଶୀର୍ବାଦ ପାଇବା ପାଇଁକା। ତାଙ୍କ ପାଇଁ ପୁରୀରେ ସୁବିଧା କରାଯାଉଛି। ବୃନ୍ଦାବତୀ ନିବାସରେ ମହାପ୍ରସାଦ ସେବନ ବ୍ୟବସ୍ଥା, ରହିବା ଖାଇବା ସମସ୍ତ ପ୍ରକାର ହବିଷ୍ୟାଳୀମାନଙ୍କ ପାଇଁ ସୁବିଧା କରୁଛନ୍ତି। କିନ୍ତୁ ସେଇ ହବିଷ୍ୟାଳୀମାନେ କେମିତି ଚାରି ଦ୍ୱାର ବାଟ ଦେଇ ସୁରୁଖୁରୁରେ ଯାଇକିରି ତାଙ୍କର ରାଧା ଦାମୋଦର ପୂଜା, ପଞ୍ଚତୀର୍ଥରେ ସ୍ନାନ, ବାଲୁକା ପୂଜା ଏବଂ ଯେତେବେଳେ ଇଚ୍ଛା ସେତେବେଳେ ମନ୍ଦିରରେ ଯାଇ ତିନି ଧୂପରେ ତିନି ଆଳତି କଳା ଶ୍ରୀମୁଖକୁ ଚାହିଁକିରି କେମିତି କରିପାରିବେ? କିଏ ସକାଳୁ ନ ଆସିପାରିଲା, ସେ ସନ୍ଧ୍ୟାବେଳେ ଯିବ, ନେତବନ୍ଧା ଦେଖିବ, ମହାପ୍ରସାଦ ସେବନ କରିବ, କିଏ ରାତିରେ ଯାଇକିରି ମହାପ୍ରଭୁଙ୍କର ସନ୍ଧ୍ୟା
ସୁବିଧାରୁ କିଏ ବଞ୍ଚିତ କରୁଛି? ବିନାୟକ ବାବୁ, ଯେ ଆପଣ କହୁଛନ୍ତି ଯେହେତୁ ପରିକ୍ରମା ପ୍ରକଳ୍ପ ଗୋଟେ ବାଧକ ସାଜୁନି, କିନ୍ତୁ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି ପ୍ରକଳ୍ପ ପାଇଁ ଇଏ ତିନି ଦ୍ୱାର ଦର୍ଶନ ବନ୍ଦ କରାଯାଉଛି ଏବଂ ପରିଚାଳନା କମିଟିରେ ଏହାକୁ ନେଇ ତ ଅନେକ ଥର ମାନସ ମନ୍ଥନ ହେଇଛି, କୋଉଠି ଅସୁବିଧା ରହୁଛି?
ଅସୁବିଧା କୋଉଠି ନାହିଁ। ବର୍ତ୍ତମାନ ଏପରି କଂଗ୍ରେସ ଆଜି ଡାକରା ଦେଇଛି ଯେ ବର୍ତ୍ତମାନ ଚାରିଦ୍ୱାର ଫିଟିବ, ଭଣ୍ଡାର ଘରର ମରାମତି, ଭଣ୍ଡାର ଘରର ମଣତି ଗଣତି ସେଇଟାକୁ ଦେଖାଯିବ। ତାପରେ ଭୂ ଅର୍ଜନ ସମ୍ପତ୍ତି, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯୋଉ ମାଲିକାନା ସତ୍ତ୍ୱ ରହିଛି, କାହିଁକିନା ପୁରୀ ସହରର 80,000 ଲୋକ ବର୍ତ୍ତମାନ ଏଇ ହଇରାଣରେ ଅଛନ୍ତି। ତେଣୁକରି ସେମାନଙ୍କ ଦରଜରୁ କେମିତି ଜଗନ୍ନାଥ ମହାପ୍ରଭୁଙ୍କର କିଛି ପ୍ରଣାମୀ ଦେଇ ସେମାନେ କେମିତି ବଞ୍ଚିତ ହେବେ, ସେ ଜାଗା କେମିତି ତାଙ୍କ ନାମରେ ନାମିତ ହବ, ଏ ସମସ୍ତଙ୍କୁ ନେଇକରି ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଜିଲ୍ଲା କଂଗ୍ରେସ ତରଫରୁ ଏଇ ନିଷ୍ପତ୍ତି ନିଆଯାଇଛି ଗଲା ବୈଠକରେ 2 ଦିନ ତଳେ ହେଇଥିଲା ଏବଂ ତାକୁ କଂଗ୍ରେସ ସେଦିନ ରାଜ୍ୟର ସମସ୍ତ ନେତୃବୃନ୍ଦ ସେଦିନ ଯିବେ, ମୁଖ୍ୟ ପ୍ରଶାସକଙ୍କ ପାଖରେ ତାଙ୍କ ପାଖରେ ଦାବି ରଖିବେ ଏବଂ କାହିଁକି କଣ ପାଇଁ ବର୍ତ୍ତମାନ ଏଇ ଚାରି ଦ୍ୱାର ଆପଣ ବନ୍ଦ ରଖିଛନ୍ତି, କଣ ପାଇଁ ଆପଣ ବର୍ତ୍ତମାନ ରତ୍ନ ଭଣ୍ଡାର କଣ ପାଇଁ ମରାମତିର ଆବଶ୍ୟକତା ନାହିଁ ଗଜପତି କହିଲେ, ଏଏସ୍ଆଇ ବାଲା କହିଲେ, ସେବାୟତଙ୍କ ତରଫରୁ ବି ଦାବି କରାଯାଉଛି, କଣ ପାଇଁ କି ଏଠି ଗଣତି ମଣତି କରାଯିବ ନାହିଁ, ତାକୁ କଣ ପାଇଁ ଘଟିଆ ଯାଉଛି?
ହାଇକୋର୍ଟ ପା କହିସାରିଛନ୍ତି, ହାଇକୋର୍ଟ ପା ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ କମିଟି ଗଠନ।
ନାଇଁ ନାଇଁ, ହାଇକୋର୍ଟ ମାନ୍ୟବର, ଶୁଣନ୍ତୁ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଛାଡ଼ି ଦେଇଛନ୍ତି ପୁଣି ପରିଚାଳନା କମିଟି ଉପରେ। ତେଣୁକରି ଗୋଟେ ଜିନିଷ ହଉଛି ଯେ କଣ ପାଇଁ ଏସବୁ ଜିନିଷ, ଗୋଟିଏ ଏକମାତ୍ର ଚିନ୍ତା, ନିର୍ବାଚନ ପର୍ଯ୍ୟନ୍ତ ଏସବୁ ଜିନିଷରେ ସେମାନେ ହାତ ଦେବେ ନାହିଁ, ନିର୍ବାଚନ ସରୁ ତାପରେ ସେ ଚିନ୍ତା କରିବେ। ତେଣୁକରି କାହିଁକି କଣ ପାଇଁ ବର୍ତ୍ତମାନ ରଥଯାତ୍ରା ସମୟରେ ଏସବୁ ବିଭିନ୍ନ ଅଲଗା ସମୟରେ ଖୋଲା ଯାଇଛି, ଖୋଲା ଯିବାରେ କୌଣସି ଅସୁବିଧା ବାଧକ ନାହିଁ। ତେଣୁକରି ଆଜି ଯୋଉ ପ୍ରକାର ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ଆସିଛି, ମହାପ୍ରଭୁଙ୍କର ଜିନିଷ ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି କି ନାହିଁ, ତା ଭିତରେ ସେବାୟତଙ୍କ ଆଙ୍ଗୁଳି ନିର୍ଦ୍ଦେଶ ସେବାୟତଙ୍କ ଉପରୁ ଆସିଛି।
ଓକେ ଶରତ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ସରକାର ତ ବାରମ୍ବାର କହୁଛନ୍ତି ପରିକ୍ରମା ପ୍ରକଳ୍ପ ଆଗକୁ ରହିଛି ଏବଂ ଡିସେମ୍ବର ଭିତରେ ମଧ୍ୟ ଡେଡ଼ଲାଇନ୍ ଦିଆଯାଇଛି ପ୍ରକଳ୍ପ ସାରିବା ପାଇଁ, ଭାବୁଛନ୍ତି କାର୍ତ୍ତିକ ମାସକୁ ଯେଉଁ ଯାହାକୁ ନେଇ ଗୋଟେ ଉଦ୍ବେଗ ରହୁଛି, ତେଣୁ ଏହାର ଭିତରେ ମନ୍ଦିର ପରିଚାଳନା କମିଟି ଡିସିସନ୍ ନେବ ଚାରିଦ୍ୱାର ଖୋଲିବା ପାଇଁ?
ତେଣୁକରି ସମସ୍ତ
ଦେଖନ୍ତୁ, ପରିକ୍ରମା ମାର୍ଗ ଯେଉଁ ନିର୍ମାଣ ଚାଲିଛି, ଏ ସମୟରେ ଯଦି ଭକ୍ତମାନଙ୍କୁ ଚାରିଦ୍ୱାର ଅନୁମତି ପ୍ରଦାନ କରାଯାଏ, ନିଶ୍ଚିତ ଭାବରେ ସେଥିରେ ବୁଢ଼ୀ ମା, ବୟସାଧିକ ଲୋକ, ଯେଉଁମାନେ ସବୁ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ପଡ଼ି ଯାଇକରି ଆହତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ସେ ମାର୍ଗ, ପରିକ୍ରମା ମାର୍ଗ ସମ୍ପୂର୍ଣ୍ଣ ହେଉ ଏବଂ ତାହା ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଚେଷ୍ଟା କରାଯାଉ। କିନ୍ତୁ କାର୍ତ୍ତିକ ମାସ ପାଇଁ ଏଭଳି କିଛି ସୁବିଧା ସରକାର ହାତକୁ ନିଅନ୍ତୁ, ଯେମିତି ମା ମାନେ ଯାଇକିରି ଅନ୍ୟ ତିନି ଦ୍ୱାର ବାଟେ, ଆଞ୍ଚଳିକ ବାସିନ୍ଦା ଏମାନେ ଯେମିତି କୌଣସି ହଇରାଣ ହରକତ ନ ହୁଅନ୍ତି। ଏବଂ ଯେହେତୁ ମହାପ୍ରଭୁଙ୍କର ଏଇ ମାସରେ ରାଧା ଦାମୋଦର ବେଶ ସହିତ ପଞ୍ଚତୀର୍ଥ ପଞ୍ଚୁକ 5 ଦିନ ପାଇଁକା ମହାପ୍ରଭୁଙ୍କର ବିଭିନ୍ନ ବେଶ, ତେଣୁ ଏ ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆଗମନ କରିବେ। ତେଣୁ ତାଙ୍କ ପାଇଁକା କୌଣସି ଗୋଟିଏ ଦ୍ୱାର ଯଦି ଏକ୍ସଟ୍ରା ଅତିରିକ୍ତ ଖୋଲା ଯାଇପାରନ୍ତା, ତାହେଲେ ଭକ୍ତମାନଙ୍କର ଗହଳି ନିଶ୍ଚିତ ଭାବରେ କମ ହୁଅନ୍ତା ଏବଂ ସେମାନେ ମଧ୍ୟ ତାଙ୍କର ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିକି ବାହୁଡ଼ି ଯାଇପାରନ୍ତେ। ତେଣୁ ସେ ଦିଗରେ ଆମେ ଅନୁରୋଧ କରିବା ସରକାରଙ୍କୁ, ନିଶ୍ଚିତ ଭାବରେ ଚାରିଦ୍ୱାର ନ ଖୋଲିଲେ ନାହିଁ।
କିନ୍ତୁ ଶରତ ବାବୁ, କୋଉଠି ଅସୁବିଧା ରହୁଛି, କାହିଁକି ଖୋଲୁନାହାନ୍ତି ସରକାର? ଏଇ କଥା ତ ଆପଣ ବାରମ୍ବାର କହୁଛନ୍ତି ମିଡ଼ିଆରେ, କିନ୍ତୁ ଖୋଲୁନାହାନ୍ତି କାହିଁକି, ଅସୁବିଧା କ'ଣ ରହୁଛି?
ଦେଖନ୍ତୁ, ଅସୁବିଧା କିଛି ନାହିଁ। କୋଭିଡ ପରଠାରୁ ଗୋଟିଏ ଦ୍ୱାର ବାଟ ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଯାହା ରହିଛି ଲୋକମାନେ ବାହାରୁଛନ୍ତି, କିନ୍ତୁ ଯେଉଁମାନେ ଅନ୍ୟ ଦ୍ୱାର ବାଟ ଦେଇକରି ଯିବାକୁ ଚାହୁଁଛନ୍ତି, ବିଶେଷ କରି ସ୍ଥାନୀୟ ବାସିନ୍ଦାମାନେ ଏବଂ ଯେଉଁମାନେ ସ୍ତ୍ରୀ ଲୋକମାନେ, ମହିଳାମାନେ, ସ୍ଥାନୀୟ ମହିଳାମାନେ, ସେମାନେ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସୁଥିଲେ। ଏଭଳି ଲାଇନ୍ ହେବା ଦ୍ୱାରା ସେମାନଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡୁଛି। 1.5 କିଲୋମିଟର, 1 କିଲୋମିଟର ପୂର୍ବରୁ ବଡ଼ଦାଣ୍ଡରେ ଲାଇନ୍ କରିକିରି ଖରା ବର୍ଷାରେ ଯିବାଟା ମଧ୍ୟ ସମ୍ଭବ ମନେ ହେଉନି। ଏବଂ ଅନେକ ଅଛନ୍ତି ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ କି ଏଠାରେ କୌଣସି ଆବଶ୍ୟକୀୟ ଯେଉଁ ସୁବିଧା ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁଟା ଦରକାର, ସେଭଳି କିଛି ସୁବିଧା ବା ପ୍ରସାଧନ ବ୍ୟବସ୍ଥା ମଧ୍ୟ ଏଠାରେ ନଥିବାରୁ ଭିତରେ ମଧ୍ୟ ଲୋକମାନେ ତାଙ୍କର ଅସୁବିଧା ହେଉଛି, ଯାହାଫଳରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହେଉଛି, ମଇଳା ପଡୁଛି, ବାନ୍ତି ପଡୁଛି, ଲୋକମାନେ ଅସ୍ୱସ୍ଥ ଅନୁଭବ କରିକିରି ବାନ୍ତି କରି ପକାଉଛନ୍ତି।
ଓକେ ଓକେ ବିନାୟକ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ଭାବୁଛନ୍ତି ସରକାର ଏ ଦିଗରେ କିଛି ଚିନ୍ତା କରିବେ ଭକ୍ତଙ୍କର ସୁବିଧା ପାଇଁ?
ଶୁଣନ୍ତୁ, ସରକାର କଣ ଚିନ୍ତା କରିବେ ଚିନ୍ତା ନ କରିବେ ଆମେ ସେ କଥା ସେମାନଙ୍କ ଉପରେ ସେଇଟା ନିର୍ଭର କରେ। କାହିଁକି ନା ଜଗନ୍ନାଥ ମନ୍ଦିରରେ ପ୍ରାୟ ଆପଣ ଦେଖିବେ ସମସ୍ତ ଦର୍ଶନକୁ ବନ୍ଦ କରିଦିଆଯାଇଛି।
ଓକେ
ଜଗନ୍ନାଥଙ୍କ ରଥଯାତ୍ରାରେ ଲୋକକୁ ରଥ ଉପରକୁ ବନ୍ଦ କରିଦିଆଗଲା, ସାହାଣ ମେଳା ଦର୍ଶନକୁ ବନ୍ଦ କରିଦିଆଗଲା, ଗର୍ଭଗୃହକୁ ବନ୍ଦ କରିଦିଆଗଲା।
ଓକେ ନିଶ୍ଚିତ ଭାବରେ କାହିଁକି ଭକ୍ତଙ୍କ ଭାବାବେଗ ଖେଳାଯାଉଛି, ଯାହାକୁ ନେଇ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଚାରିଦ୍ୱାର କେବେ ଖୋଲିବ ଯାହାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଶୁଣନ୍ତୁ, ସବୁ ଜିନିଷକୁ ଆସ୍ତେ ଆସ୍ତେ ବନ୍ଦ କରିସାରିଲେଣି।
ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ର ଏବଂ ଶରତଚନ୍ଦ୍ର ମହାନ୍ତି ଆପଣଙ୍କର ପୁରା ମତାମତ ପାଇଁ।